ବିଭିନ୍ନ ସିଜନରେ ବିଭିନ୍ନ ପ୍ରକାର ଫେଷ୍ଟିଭାଲକୁ ଆମେ ସେଲିବ୍ରେଟ୍ କରୁ। ୱେଡ଼ିଂ ଠାରୁ ଆରମ୍ଭ କରି ସବୁ ଫେଷ୍ଟିଭାଲରେ ସବୁଠାରୁ ଇମ୍ପର୍ଟାଣ୍ଟ ହେଇଥାଏ ଆମର ଡିଜାଇନର ୱେର୍, ଏବଂ ଫ୍ୟାସନ୍ ଡିଜାଇନର ମାନେ ମଧ୍ୟ ଏଇ ସିଜନକୁ ଲକ୍ଷ୍ୟ କରି, ଫେଷ୍ଟିଭାଲକୁ ଲକ୍ଷ୍ୟ କରିକି ଫ୍ୟାସନ୍ ଡିଜାଇନର ମାନେ ସବୁବେଳେ ଇଣ୍ଟ୍ରୋଡ୍ୟୁସ୍ କରିଥାନ୍ତି ନୂଆ ନୂଆ ଡିଜାଇନ୍ସ। ଆଜି ସେମିତି ଆମ ଏପିସୋଡ଼ରେ କିଛି ଜାଣିବା ଡିଜାଇନର କଲେକ୍ସନ୍ ବିଷୟରେ, ନୂଆ ନୂଆ ଶାଢ଼ୀର କଲେକ୍ସନ୍ ବିଷୟରେ ଏବଂ କ'ଣ ସବୁ କଲର୍ ରହିଛି ଇନ୍, ଏ ସବୁ ଜାଣିବା ଆଜିର ଏପିସୋଡ଼ରେ। ଯେତେବେଳେ ଆପଣ ଡିଜାଇନର ଆଉଟଫିଟ୍ ପିନ୍ଧୁଛନ୍ତି, ସେ ଶାଢ଼ୀ ହେଉ କିମ୍ବା ଲେହେଙ୍ଗା ହେଉ, ଆପଣଙ୍କ ମେକଅପ୍ ଲୁକ୍ ସେତିକି ପରଫେକ୍ଟ ହେବା ଦରକାର। ଆପଣଙ୍କ ମେକଅପ୍ ଆପଣଙ୍କ ଆଉଟଫିଟ୍କୁ କମ୍ପ୍ଲିମେଣ୍ଟ କରିବା ନିହାତି ଦରକାର ଏବଂ ମେକଅପ୍ ଆର୍ଟିଷ୍ଟ ମାନେ ସବୁବେଳେ ସଜେଷ୍ଟ କରନ୍ତି ବିଭିନ୍ନ କଲର୍ସକୁ ଆପଣ I shadow ନେଇପାରିବେ ଏବଂ ବିଭିନ୍ନ I colour ଆପଣ ଆପ୍ଲାଏ କରିପାରିବେ। ଏବଂ ଆଜି ଆମ ସହିତ ଅଛନ୍ତି ମେକଅପ୍ ଆର୍ଟିଷ୍ଟ ସୋନାଲି, ଯିଏ ଜ୍ୟୋତିଙ୍କ ଉପରେ ଦେବେ ସୁନ୍ଦର ଗୋଟେ ମେକଅପ୍ ଲୁକ୍। ତାହେଲେ ତାଙ୍କ ସହିତ କଥା ହେବା। ଆପଣମାନେ ଯେମିତି ଜାଣିଛନ୍ତି, ଆରମ୍ଭରୁ ମୁଁ କହୁଥିଲି ଯେ ଆଜି ଆମେ ଯେଉଁ ଥିମ୍ ରଖିଛୁ ଶାଢ଼ୀର ଥିମ୍, that two ଡିଜାଇନର ଶାଢ଼ୀର ଥିମ୍। ଯେତେବେଳେ ଡିଜାଇନର ଶାଢ଼ୀ ପିନ୍ଧୁ ସେତେବେଳେ ମେକଅପ୍ର ବହୁତ ଇମ୍ପର୍ଟାନ୍ସ ଥାଏ ଏବଂ ମେକଅପ୍ ଲୁକ୍ଟା ସେତେ ଗର୍ଜିୟସ୍ ହେବା ଦରକାର। ତ ଆମ ସହିତ ଅଛନ୍ତି ମେକଅପ୍ ଆର୍ଟିଷ୍ଟ ସୋନାଲି। ତାଙ୍କୁ welcome କରିବା ଫ୍ୟାସନ୍ ଫିଲ୍ଟରକୁ। Sonali, welcome to Fashion Filter.
Thank you so much.
So nice to see you again.
Once again.
Yes. ଯେମିତି ମୁଁ ଆରମ୍ଭରୁ କହୁଥିଲି କି ଜେନେରାଲି ଆମେ ଯେତେବେଳେ ଡିଜାଇନର ଶାଢ଼ୀ ପିନ୍ଧୁଛୁ, ଲାଇକ୍ ଯେତେବେଳେ ହ୍ୟାଣ୍ଡଲୁମ୍ ଶାଢ଼ୀ ପିନ୍ଧୁଛୁ ତ ଆମେ ଯେକୌଣସି ଗୋଟେ ସଟଲ୍ ଲୁକ୍ ରଖିଲେ ଚଳେ, ବଟ୍ ଯେତେବେଳେ ଆମେ ଡିଜାଇନର ଶାଢ଼ୀ ପିନ୍ଧୁଛୁ, ବହୁତ ହେଭି ଜୁଏଲାରୀ ଯେମିତି ପିନ୍ଧୁଛନ୍ତି, ଯଦି ଆପଣ ଯେମିତି ଆଜି ପିନ୍ଧିଛନ୍ତି, ମୁଁ ବି ପିନ୍ଧିଛି, ତ ହେଭି ଜୁଏଲାରୀ ଡିଜାଇନର ଶାଢ଼ୀ ସାଙ୍ଗରେ ମେକଅପ୍ଟା କେତେ ଇମ୍ପର୍ଟାଣ୍ଟ?
ବହୁତ ଇମ୍ପୋର୍ଟାଣ୍ଟ, because ଆମର ଯେମିତି ଏ ଶାଢ଼ୀ ଦେଖୁଛନ୍ତି, ଜୁଏଲାରୀ ଦେଖୁଛନ୍ତି, ତା ସହିତ ଆମକୁ ଗୋଟେ ଭଲ ହେୟାର ଷ୍ଟାଇଲ୍ ବି ଦରକାର, ତା ସହିତ ଆମକୁ ଭଲ I makeup ବି ଦରକାର, ଲିପଷ୍ଟିକ୍ କମ୍ବିନେସନ୍, ଜୁଏଲାରୀ ସବୁ ଆମକୁ ମାନେ ତା ସହିତ ପୁରା ଆମକୁ ମ୍ୟାଚ୍ କରିବାକୁ ପଡ଼ିବ, because we have to justify କି ଆମକୁ ଶାଢ଼ୀଟାକୁ ଗ୍ରେସଫୁଲ୍ ଦେଖେଇବାର ଅଛି। ତ ଆମେ ଆଜି ଯେମିତି ଦେଖୁଛନ୍ତି, ମୁଁ ଆଜି ମୋର ମେକଅପ୍ଟା ବି କରିଛି, ଏକଦମ ସଟଲ୍ ୱେରେ କରିଛି, ବଟ୍ ଟିକେ ସିମର୍ ଦେଇକିନା ଆଇଟାକୁ ଏନହାନ୍ସ କରିଛି। ଯେମିତି ଓଲ୍ଡ ଷ୍ଟାଇଲ୍ରେ କରୁଥିଲେ ସେଇ ଟାଇପ୍ର ଗୋଟେ ବିନ୍ଦି ଟିକେ ଉପରେ, ଯେଉଁଟାକି ନର୍ମାଲି ମୋ ଷ୍ଟାଇଲ୍ ନୁହେଁ, ଟିକେ ଉପରେ ଟିକେ ବିନ୍ଦି ଲଗେଇଛି, ହାଇ କଣ୍ଟୋରିଂ କରିଛି ଆଣ୍ଡ ଗୋଟେ ମେସି ବନ୍ କରିକିନା, because it's a designer blouse ଗୋଟେ ଭେଲଭେଟ୍ର, ତ ମୁଁ ଟିକେ ସେଇ ବ୍ଲାଉଜଟାକୁ ଦେଖିବା ପାଇଁ ମେସି ବନ୍ କରିଛି।
ଯେତେବେଳେ ଆପଣ ଡିଜାଇନର ଶାଢ଼ୀ ପିନ୍ଧୁଛନ୍ତି, ଯେମିତି ଆଜି ଆମେ ତାପସିଙ୍କ ଡିଜାଇନ୍ ପିନ୍ଧିଛୁ, ଲାଇକ୍ ଯେତେବେଳେ ଡିଜାଇନର ପିନ୍ଧୁଛୁ ସେତେବେଳେ ଆମେ ଆମ କଷ୍ଟ୍ୟୁମ୍କୁ ବି ସେତିକି ଜଷ୍ଟିଫାଏ କରିବା ଦରକାର, ଯେମିତି ସୋନାଲି କହିଲେ।
ଜଷ୍ଟିଫାଏ କରିବା କଥା।
ତ ଆମେ ଫାର୍ଷ୍ଟ ଆମେ ମେକଅପ୍ରେ କ'ଣ ଆମେ ବେଶୀ ହାଇଲାଇଟ୍ କରିବା ଦରକାର?
ସେତେବେଳେ ଆମକୁ ଭାବିବାକୁ ପଡ଼ିବ କି କେଉଁ ଟାଇପ୍ର ଶାଢ଼ୀ ଅଛି, କେଉଁ ଟାଇପ୍ର ଆମେ I makeup. ସବୁବେଳେ I ମେକଅପ୍ଟା ହେଉଛି ଗେମ୍ ଚେଞ୍ଜର। ତ ଆମେ କେଉଁ ଟାଇପ୍ର I makeup କଲେ ଆମେ ଏଇ ଗ୍ରୀନ୍ ଶାଢ଼ୀକୁ ଆମେ ଜଷ୍ଟିଫାଏ କରିପାରିବା, ସୋ that ମୁଁ ଗୋଟେ ପିଙ୍କ ସେଡ଼୍ର କରିଛି ତ କଣ୍ଟ୍ରାଷ୍ଟ କରିକି ହେଇପାରିବ। ଯେମିତିକି ଆପଣ ଗୋଟେ ପର୍ପଲ୍ କରିଛନ୍ତି, ବଟ୍ ଆପଣଙ୍କର ଯେହେତୁ ଟିକେ ରଫଲ୍ ଟାଇପ୍ର ଅଛି, ସେଟା ଗୋଟେ ଓଲ୍ଡ ଲୁକ୍ ଦେଉଛି, ୱିଥ୍ ବିଟ୍ ୱିଙ୍ଗ ଲାଇନର୍ କରିକିନା, ଲିପଷ୍ଟିକ୍ ଡାର୍କ କରିକିନା କରିଛନ୍ତି। ତ I ମେକଅପ୍ଟା ହେଉଛି ବହୁତ ଜରୁରୀ ରହେ ଯେତେବେଳେ ଆମେ ଗୋଟେ ଡିଜାଇନର ଶାଢ଼ୀ ପିନ୍ଧୁଛେ, ସେଟାକୁ ଏନହାନ୍ସ କରିବା ପାଇଁ।
ତାପରେ ଆଉ ଜଣ ଜଣଙ୍କର ଷ୍ଟାଇଲ୍ ଥାଏ କି କିଏ ବହୁତ ଜଣ ଚାହାନ୍ତି କି ଡାର୍କ କଲର୍ ଲିପଷ୍ଟିକ୍ସ ଟିକେ ତାଙ୍କ ଉପରେ ଭଲ ଦିଶେ।
ହଁ, କିଏ କିଏ ନ୍ୟୁଡ୍ କଲର୍ ଚାହାନ୍ତି, ନ୍ୟୁଡ୍ କଲର୍ କାହାକୁ ବ୍ଲଶ୍ ଭଲ ଲାଗେନି, ବଟ୍ ଟିକେ ଫ୍ରେଶ୍ ଲୁକ୍ ଆଣିବା ପାଇଁ ବ୍ଲଶ୍ ଟିକେ ତ ଦେବାକୁ ହିଁ ପଡ଼ିବ, ଯେମିତି ଟିକେ ଭଲ ଲାଗେ ସେଇଟାକୁ, ଶାଢ଼ୀଟାକୁ ଆଉ ଟିକେ ଏନହାନ୍ସ କରେ ସେଇଟା।
ଲାଇଟ୍, ୟେସ୍। ତ ଏଇ ଯେଉଁ ଡିଜାଇନର ଶାଢ଼ୀ ପିନ୍ଧିଲା ବେଳେ ଯେମିତି କହିଲେ କି ଆପଣ ସିମର ବହୁତ ୟୁଜ୍ କରୁଛନ୍ତି।
ସିମର୍ ବହୁତ ୟୁଜ୍ କରେ, ମାନେ ସାଇନି ବେସ୍ ଥିବ, ସ୍କିନ୍ଟା ସାଇନ୍ କରୁଥିବ, ଆଇଜ୍ରେ ବି ଟିକେ ସିମର୍ ଥିବ, ତ ବହୁତ ଭଲ ଲାଗେ। ଆଉ ମାନେ କ୍ଲିନ୍ ଲୁକ୍ ଥିବ, ଯେମିତି ହେୟାରଟା ପାର୍ଟିସନ୍ କରିଦେବେ, ଟିକେ ମେସି ବନ୍ କରିଦେବେ, କ୍ଲିନ୍ ଲୁକ୍ ଥିବ, ତ ବହୁତ ଭଲ ଲାଗିବ।
ଗ୍ରେଟ୍। ଯେମିତିକି ସୋନାଲି, ଆପଣ କହିଲେ କି ସିମର ର ବହୁତ ଇମ୍ପର୍ଟାନ୍ସ ଅଛି ଆଉ ସିମର ବହୁତ ଆମେ ଲଗେଇବା ଦରକାର।
ଲଗେଇବା ଦରକାର।
ତ I କଲର୍ରେ ଯେମିତି ଆମେ ଦେଖୁଛୁ କି ଆପଣ ଗ୍ରୀନ୍ର ଗୋଟେ ସେଡ଼୍ ଅଛି, ବଟ୍ ନେକ୍ ପିସ୍ ଆପଣଙ୍କର କଣ୍ଟ୍ରାଷ୍ଟ ଅଛି, ତ ସେମିତି କିଛି?
I makeup ବି ହଁ, I ସୋ that କି ମାନେ ଶାଢ଼ୀଟା ଉପରେ ଫୋକସ୍ ଯାଉ।
ୟେସ୍, contrast ଅଛି।
ମାନେ ଠିକ୍ ଅଛି, ଗ୍ରୀନ୍ କଲର୍ ଶାଢ଼ୀ ଅଛି, ଗ୍ରୀନ୍ ନହେଲେ କଣ୍ଟ୍ରାଷ୍ଟ ବ୍ଲାଉଜ୍ ନ ପିନ୍ଧି ମୁଁ ସେମ୍ ବ୍ଲାଉଜ୍ ପିନ୍ଧିଛି, ତ I ମେକଅପ୍ଟାକୁ ମୁଁ ଯଦି ପିଙ୍କ କରୁଛି, ପୁରା ମାନେ କଣ୍ଟ୍ରାଷ୍ଟ ହେଇକିନା ସେଇ ଶାଢ଼ୀର ଡିଜାଇନଟା, ଶାଢ଼ୀର ଫ୍ଲେଭରଟା ମାନେ ବାହାରିକି ଆସିପାରିବ କି ଅଥେଣ୍ଟିସିଟିଟା, କି ହଁ ବହୁତ ସୁନ୍ଦର ଶାଢ଼ୀ ହେଇଛି, ମେକଅପ୍ ବି ତା ସାଙ୍ଗେ ଭଲ ହେଇଛି, କିନ୍ତୁ ମେନ୍ ଫୋକସ୍ଟା ଶାଢ଼ୀ ଉପରେ ଯିବ।
ଓକେ, ଯେମିତିକି ଆପଣ କହିଲେ କି ଇଧର ଆମେ କଣ୍ଟ୍ରାଷ୍ଟ ବି ନେଇପାରିବା ଆଉ ସେମ୍ ସେଡ଼୍ ବି ନେଇପାରିବା।
ସେମ୍ କଲର୍ ବି ନେଇପାରିବେ, ଯେମିତି ଆପଣ ପିନ୍ଧିଛନ୍ତି ପର୍ପଲ୍ କଲର୍, କିନ୍ତୁ I makeup B purple colour golden ଟିଞ୍ଜ ଦେଇକି କରିଛନ୍ତି। ମୁଁ ପିନ୍ଧିଛି ପିଙ୍କ, କିନ୍ତୁ ମୁଁ ସେଟାକୁ ମାନେ ମୁଁ ପିନ୍ଧିଛି ଗ୍ରୀନ୍, ସରି, କିନ୍ତୁ ତାକୁ ପିଙ୍କରେ ମୁଁ କରୁଛି, କଣ୍ଟ୍ରାଷ୍ଟ ଦେଇକି କରୁଛି।
ତ ଏଇ ଯେତେବେଳେ ଆମେ ଶାଢ଼ୀ ଯେମିତି ପିନ୍ଧନ୍ତି, ଯେମିତିକି ମୋର ଗୋଟେ ରଫଲ ଶାଢ଼ୀ ରହିଛି, ଆପଣଙ୍କର ପ୍ଲେନ୍ ରହିଛି, ଅର୍ଗାନଜା ରହିଛି, ତ ସେଥିରେ ଆମେ କ'ଣ କ'ଣ ସବୁ I ମେକଅପ୍କୁ ଏକ୍ସପ୍ଲୋର କରିପାରିବା?
ପ୍ଲେନ୍ ରହିଛି ଅର୍ଗାନ। ଆମେ ସ୍ମୋକି I କରିପାରିବା, ଆମେ ସେଥିରେ ଟିକେ ଯେମିତିକି ବିଭିନ୍ନ ପ୍ରକାର ସ୍ମୋକି I କରିପାରିବା, ବ୍ଲାକ୍ ସ୍ମୋକି I କରିପାରିବା, ପର୍ପଲ୍ ସ୍ମୋକି I କରିପାରିବା, ସିମର୍ ଲୁକ୍ ଦେଇପାରିବା, ଏସବୁ ଲୁକ୍, ମୋଟା କାଜଲ ଲୁକ୍, କାଜଲ ଦେଇକି କରିପାରିବା।
ସେଇ ସବୁ ବିଭିନ୍ନ ପ୍ରକାର ସବୁ ଲୁକ୍ ଆମେ ଏଇ ଦୁଇଟା ଶାଢ଼ୀରେ ଆମେ କୌଣସି ପ୍ରକାର ବି ଲୁକ୍, କୌଣସି ପ୍ରକାର I makeup B try କରିପାରିବା।
ଓକେ, ଯଦି ଆପଣ କହୁଛନ୍ତି କିନ୍ତୁ ଡିଜାଇନର ୱେର୍ ଯେତେବେଳେ ପିନ୍ଧୁଛନ୍ତି, ଡିଜାଇନର ବ୍ଲାଉଜ୍ ପିନ୍ଧୁଛନ୍ତି, ପ୍ଲେନ୍ ଶାଢ଼ୀ ଯେମିତି ଅଛି, ସୋନାଲି ଯେମିତି ପିନ୍ଧିଛନ୍ତି, ମୁଁ ବି ସେମିତି ଗୋଟେ ପ୍ଲେନ୍ ଶାଢ଼ୀ ରହିଛି ଯେଉଁଥିରେ କିଛି ଡିଜାଇନ୍ ନାହିଁ ଶାଢ଼ୀରେ, ଖାଲି ରଫଲ୍ ଛଡ଼ା। ତ ସେ ଆପଣ ସ୍ମୋକି ଆଇସ୍ଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର
ସିମର, ଗ୍ଲିଟର, କୌଣସି ପ୍ରକାର I makeup ବି ଆମେ କରିପାରିବା।
ଆଉ ହେୟାର ଷ୍ଟାଇଲ୍ ଆପଣ କ'ଣ ସଜେଷ୍ଟ କରିବେ?
ହେୟାର ଷ୍ଟାଇଲ୍ I suggest କି ଗୋଟେ ସିମ୍ପଲ୍ ଗୋଟେ ମେସି ବନ୍ ରହୁ या फिर ଗୋଟେ ହାଇ ପନି, ହାଇ ପନି नहीं, ଲୋ ପନି ରହୁ, ସୋ that clean look ରହୁ, ପୁରା ଫୋକସଟା ଫେସ୍ରେ ଆସୁ। ପୁରା ଓପନ୍ ହେୟାର ନ ରଖି ଟିକେ ମେସି ରଖନ୍ତୁ, ଟିକେ କ୍ଲିନ୍ ଲୁକ୍ ରହିବ, ମୁହଁଟା ଦେଖାଯିବ, ଫେସ୍ଟା ଦେଖାଯିବ।
ଠିକ୍ ଅଛି। ଆମ ସହିତ ଆଜି ଅଛନ୍ତି ଭେରି ବ୍ୟୁଟିଫୁଲ୍ ସିଙ୍ଗର ଜ୍ୟୋତି। ତାଙ୍କୁ ବି ଗୋଟେ
ଗୋଟେ ବହୁତ ଅମେଜ ଶାଢ଼ୀ ଦେଇଛନ୍ତି ଆଉ ମୁଁ ବି ବହୁତ ଏକ୍ସାଇଟେଡ୍ କି ତାଙ୍କୁ ଗୋଟେ ବହୁତ ଭଲ ଲୁକ୍ ଦେବା ପାଇଁ, କି ତାଙ୍କର ଏତେ ସେ ଦେଖିବାକୁ ଏତେ କ୍ୟୁଟ୍ ଅଛନ୍ତି, କ୍ୟୁଟ୍ ଅଛନ୍ତି।
ତାଙ୍କ କମ୍ପ୍ଲେକ୍ସନ୍ ଯେତେ ସୁନ୍ଦର ତାଙ୍କର, ତାଙ୍କ ସ୍କିନ୍ ବି ବହୁତ ଫ୍ଲଲେସ୍ ଅଛି। ତ ତାଙ୍କ ମେକଅପ୍ଟା ଷ୍ଟାର୍ଟ କରିବା ସୋନାଲି?
ହଁ, ଚାଲନ୍ତୁ। ଆଜି ଆମେ ଯିବା, ଯେମିତି ଆପଣ ଦେଖୁଛନ୍ତି ମୁଁ ଜ୍ୟୋତିଙ୍କର ପୁରା ବେସ୍ଟା କରିଦେଇଛି। ତାଙ୍କର ବେସ୍ଟା ଏକଦମ ଆମେ ତାଙ୍କର ଏତେ, ସି is very young, ତ ତାଙ୍କର ବେଶୀ କିଛି ଫାଉଣ୍ଡେସନ୍ କି କନସିଲର୍ ଆମକୁ ଦେବାକୁ ପଡ଼ିଲାନି। ବହୁତ ଅଳ୍ପ କନସିଲର୍ ଆଉ ଫାଉଣ୍ଡେସନ୍ ଦିଆହେଇଛି। I makeup ବି ଆମେ ଅଲରେଡ଼ି କରିଦେଇଛେ। ଆମେ ତାଙ୍କୁ ଗୋଟେ ଗ୍ଲିଟର କଲର୍ ଦେଇକିନା ପୁରା ସି ଗ୍ରୀନ୍, ଯେଉଁ କଲର୍ ସେ ଶାଢ଼ୀ ପିନ୍ଧିଛନ୍ତି ପୁରା ସେଇ କଲର୍ ନ ଦେଇ ଟିକେ ବ୍ଲୁଇଶ୍ କଲର୍ର ଆମେ ଟିକେ ସିମର୍ ଦେଇଛେ ଆଉ ସେଇଟା ବହୁତ ଭଲ କମ୍ପ୍ଲିମେଣ୍ଟ କରୁଛି because she has very big eyes, ତ ସେଇଟାକୁ ସେ ବହୁତ ବଢ଼ିଆ ସେ କମ୍ପ୍ଲିମେଣ୍ଟ କରୁଛି। ଆଉ ତାଙ୍କର କଣ୍ଟୋରିଂ ବି ଆମେ କରିସାରିଛେ ଆଉ ଏବେ ଆମେ ଟିକେ ତାଙ୍କର ବ୍ଲଶ୍ ଆପ୍ଲାଏ କରିବା। Because ତାଙ୍କ ଶାଢ଼ୀଟା ଏତେ ସଟଲ୍ କଲର୍ ଅଛି, ତ ଟିକେ ଡୁଇ ଲୁକ୍ ମୁଁ ତାଙ୍କୁ ଦେଉଛି, ତ ବହୁତ ବେଶୀ ଫାଉଣ୍ଡେସନ୍ ଆମେ ୟୁଜ୍ ସେଥିରେ କରୁନେ। ବହୁତ ଭଲସେ ସିମର୍ ଦେଇକିନା ତାଙ୍କର ହାଇ ଏରିଆ ଗୁଡ଼ାକ ଫେସ୍କୁ ଆମେ ହାଇଲାଇଟ୍ କରୁଛେ। ଏବେ ନୋଜ୍ ଏରିଆରେ କରିବା, କ୍ୟୁପିଡ୍ ବୋରେ ଟିକେ ତାକୁ ଆମେ ହାଇଲାଇଟ୍ କରିବା ଆଉ ଆଇବ୍ରୋସ୍ର ଅପର ଏରିଆ ବି ଆମେ ତାକୁ ଟିକେ ସେମ୍ ହାଇଲାଇଟ୍, ଅଲରେଡ଼ି ସେଇଟା ମୁଁ ହାଇଲାଇଟ୍ କରିସାରିଛି, ବଟ୍ ଏଇ ଗୋଲ୍ଡେନ୍ ହାଇଲାଇଟର୍ ବି ତାକୁ ଟିକେ ଆମେ ହାଇଲାଇଟ୍ କରିବା। ଲିପଷ୍ଟିକ୍ ମୁଁ ବହୁତ ହି ଲାଇଟ୍ ପିଙ୍କ କଲର୍ର, ଜଷ୍ଟ କମ୍ପ୍ଲିମେଣ୍ଟ ବ୍ଲାଉଜ୍ରେ ଯେଉଁ ଟିକେ ଫୁଲ ସବୁ ଫ୍ଲାୱାର ସବୁ ଅଛି ତାକୁ କମ୍ପ୍ଲିମେଣ୍ଟ କରି ଗୋଟେ light pink colour lipstick choose କରିଛି, ଯେଉଁଟାକି ତାଙ୍କ କମ୍ପ୍ଲେକ୍ସନ୍ ଆଉ ମେକଅପ୍କୁ ବହୁତ ବଢ଼ିଆ କମ୍ପ୍ଲିମେଣ୍ଟ କରୁଛି। ଏବେ ବାସ୍ ଆମେ ଖାଲି ତାଙ୍କ I ମେକଅପ୍ର ତଳେ କାଜଲଟାକୁ ଆପ୍ଲାଏ କରିବା। ଏବେ ଆପଣ ଦେଖୁଛନ୍ତି ଆମେ ଗୋଟେ ବ୍ୟୁଟିଫୁଲ୍ ଲୁକ୍ ଦେଇଛେ, ଯେଉଁଟାକି ବହୁତ ସଟଲ୍ ବି ଅଛି, ଡୁଇ ଲୁକ୍ ଅଛି, ଆଇସ୍ଟାକୁ ଆମେ ସିମର୍ ଦେଇଛେ। ଏଇ ଲୁକ୍ଟାକୁ ଆପଣ ଏନି କାଇଣ୍ଡ ଅଫ୍ ପୂଜା ହେଇଗଲା କି ଏନି ଫେଷ୍ଟିଭାଲ୍ ହେଇଗଲା, ବ୍ରାଇଡାଲ୍ ଗେଷ୍ଟ ମେକଅପ୍ ହେଇଗଲା, କୌଣସିଥିରେ ବି ଟ୍ରାଏ କରିପାରିବେ।
Thank you very much Sonali. ଜ୍ୟୋତିଙ୍କ ଉପରେ ଏତେ ବଢ଼ିଆ ଗୋଟେ ମେକଅପ୍ ଲୁକ୍ ଦେଲେ। ଯେମିତି ଆପଣ ମାନେ ଶୁଣୁଥିଲେ, ଆରମ୍ଭରୁ ହିଁ ଆମେ ଡିସ୍କସ୍ କରୁଥିଲେ କି ଫେଷ୍ଟିଭାଲରେ ବହୁତ ସାରା ସିମର ଗୋଲ୍ଡେନ୍ କଲର୍ସକୁ ଆମେ ସବୁବେଳେ ଆଡ଼୍ କରିପାରିବା, ବିଭିନ୍ନ କଲର୍ସକୁ ବି ଆଡ଼୍ କରିପାରିବା। ସେମିତି ଜ୍ୟୋତିଙ୍କୁ ଆପଣ ସେତେ ବଢ଼ିଆ ଗୋଟେ ଲୁକ୍ ଦେଲେ।
ତାଙ୍କ I makeup ପୁରା ଆମେ ସିମରରେ ପ୍ଲେ କରିଛେ, ତାଙ୍କ ପାଇଁ ବେସ୍ଟାକୁ ବି ଆମେ ବହୁତ ସାରା ସାଇନ୍, ବହୁତ ସାରା ଗ୍ଲସ୍ ସବୁ ଦେଇଛେ, ଲିପଷ୍ଟିକ୍ ବି ବହୁତ ବ୍ରାଇଟ୍ କଲର୍ ରଖିଛେ। ତ ହୋପଫୁଲି ଆମର ଏଇ ଲୁକ୍ଟା ଅଡ଼ିଏନ୍ସକୁ ବି ବହୁତ ଭଲ ଲାଗିବ। ସେମାନେ ରଜ ଆଉ ରଜ ସ୍ପେଶାଲ ହେଇପାରେ, ସେମାନେ ବି ଏଇ ଟାଇପ୍ର ଲୁକ୍ ଅପ୍ଟ କରିବେ ନିଜ ପାଇଁ।
Thank you so much, Sonali. Thank you.